ଶଳା ଭିଣେଇ ତମେ, ଆମେ ଜାଣିନୁ କି ଭୋଟ, କି ରାଜନୀତି ତମେ କରୁଛ। ଶଳା ଭିଣେଇ ଶସ୍ତା କରୁଛ। ଶଳା ଭିଣେଇ ତମେ କହୁଛ ମୁଁ ଚିହ୍ନିନି। ଭାଇମାନ, ମୋର କର୍ତ୍ତବ୍ୟ କ'ଣ? ମୁଁ ତମଠୁ ବିଦାୟ ନେଲି, ମୋ ପୁଅକୁ ହ୍ୟାଣ୍ଡଓଭର କଲି, ସେ ତମ ପ୍ରତିନିଧି ହବ। ସବୁ ମିଡ଼ିଆ ଦେଖିଛ, ସମସ୍ତେ ହାତ ଟେକି କହିଲେ ମନ୍ମଥ ଉପରେ ଛାଡ଼ିଦିଅ, ସେ ଯୋଉ ଦଳ ଚଏସ୍ କରିବ। ମୁଁ କହିଲି ନାଇଁ, ମୁଁ କଂଗ୍ରେସରେ ରହିଛି, କଂଗ୍ରେସରେ ମରିବି, କଂଗ୍ରେସରୁ ଲଢ଼ିବ। ଲୋକ କହିଲେ ଆମେ ସମସ୍ତେ ଆପଣଙ୍କୁ ହାତ ଟେକି ଜଣେଇ ଦଉଛୁ, ଆପଣ ତାପରେ ଛାଡ଼ି ଦିଅନ୍ତୁ। ସେଠି ଆପଣମାନେ ମଧ୍ୟ ଥିଲେ ସେ ସ୍ପିଚ୍ ବେଳେ, କଥା ବେଳେ। ତେଣୁ ମୁଁ ଛାଡ଼ି ଦେଇଛି। କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ମୋ ଦଳ ଯେ ମୋତେ ମନୁଷ୍ୟ କରିଛି, ରେକଗ୍ନାଇଜେସନ୍ ଦେଇଛି, ଯାହା ବଳରେ ମୁଁ ବଳିଆର। କଂଗ୍ରେସ ଦଳ ମୋର ହେଉଛି ମନ୍ଦିର। କଂଗ୍ରେସ ଦଳକୁ ଲଢ଼େଇବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ସମର୍ଥନ କରିବିନି କି ସେ ନିର୍ବାଚନ ମଣ୍ଡଳୀ ମାଡ଼ିବିନି, ମୋ ଭୋଟ ଖଣ୍ଡ ମୁଁ ଦେବିନି, କାରଣ ମୁଁ କଂଗ୍ରେସକୁ ଦେବତା ଭଳିଆ ପୂଜା କରେ। ମୋ ଖଣ୍ଡକ ନିଶ୍ଚୟ କଂଗ୍ରେସକୁ ଯିବ। ଆଉ ଯେହେତୁ ମୋ ପୁଅ ସେ, ମୋ ଅତ୍ୟଧିକ ତା ବିପକ୍ଷରେ କିଛି କରିପାରିବି ଏ ମୋ ବାପ ହିସାବରେ, କାରଣ ମୁଁ ଏତେ ବିରାଟ ଲୋକ ନୁହଁ। ମହାତ୍ମା ଗାନ୍ଧୀ ସେ ବିରାଟ ଲୋକ ହିଁ ତିନିଟା ଗୁଳିରେ ଗଲେ। ବିରାଟ ଲୋକ ହେଉଛନ୍ତି ଯାହା ଗୋପବନ୍ଧୁ ଦାସ, ସେ ତା ପୁଅକୁ ବି ଦେଖିପାରେନି, ବାଟରେ ପଡ଼ିକି ମଲେ। ମୁଁ ଆଉ ବାଟରେ ପଡ଼ିକି ମରିପାରିବିନି। ପୁଅ ବୋଲି ତ ଫେରେ ମୋର ଗୋଟେ ରହିବ ରକ୍ତ। କିନ୍ତୁ ରାଜ୍ୟ ଯାକ ବୁଲିବି କଂଗ୍ରେସକୁ ଜିତିବା ପାଇଁ, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। କଂଗ୍ରେସ କାମ କରୁଛି, କରିବି। ନା ନା, ସେ ଏମିତି କହିବାଟା ଉଚିତ ନୁହଁ। ଶଳା ଭିଣେଇ ତମେ, ଆମେ ଜାଣିନୁ କି ଭୋଟ, କି ରାଜନୀତି ତମେ କରୁଛ। ଶଳା ଭିଣେଇ ଶସ୍ତା କରୁଛ ସମାଜଟାକୁ। ଶଳା ଭିଣେଇ ତମେ କହୁଛ ମୁଁ ଚିହ୍ନିନି। ଗର୍ବ ଶଳା ସବୁବେଳେ ମଲା ପର୍ଯ୍ୟନ୍ତ ଶଳା ଭିଣେଇ, ମଲା ପର୍ଯ୍ୟନ୍ତ ଭିଣେଇ। ଏଥିରେ ତମେ ବାଡ଼ ପକାଅନି, ଆମ ପରମ୍ପରାକୁ କଳଙ୍କିତ କରନି। ଶଳା ଭିଣେଇର ସମ୍ପର୍କ ହେଉଛି ନିବିଡ଼ ସମ୍ପର୍କ, ତ୍ୟାଗର ସମ୍ପର୍କ। ଶସ୍ତା କଥାବାର୍ତ୍ତା କରନି। ଏଗୁଡ଼ାକ ଅଛି କି ଶୁଖିଲା ରାଜନୀତି, ଏଗୁଡ଼ା କି ଭୋଟ ମିଳିବ? ଏଗୁଡ଼ାକୁ କିଏ ଭୋଟ ଦବ? ଯୋଉ ଲୋକ ଗୁଡ଼ା ଏଗୁଡ଼ାକ ଧରିବେ। ହଉ ଚାଲ, ଟିକେ ଚଳେଇ ଦିଅ ଯା ଆଉ କଣ?
ହୋଲି ପାଇଁ କଣ କହିବେ?
ଏ
ନିର୍ବାଚନ ଗୋଟେ ଅଲଗା ରୂପ ନେଲା।
ଆରେ ଶୁଣ, ଆମେ ଏ ଭୁବନେଶ୍ୱର ଛାତିରେ 60 ବର୍ଷ ହେଲା ହୋଲି କରୁଛୁ, ଚାଲିକିରି, ସାଇକେଲରେ। ପାଣି ଆମର ଅଛି ସବୁ ଛକ, ଏଜି ଛକ, 3 ନମ୍ବର ଛକ, ବାଣୀବିହାର ଛକ, ଇନୁ 9 ଛକ ଯାଇ ହୋଲି କରିବୁ। ଏବଂ ଆପଣମାନଙ୍କୁ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସିବେ। କଂଗ୍ରେସ ଭବନରେ ଆମେ କରିଛୁ ଦହି ବରା, ଆଳୁଦମ, ଅନ୍ୟାନ୍ୟ ଖାଦ୍ୟ ଖାଇବେ। ଫଗୁ ଟିକେ ସ୍ନେହ ବଣ୍ଟା ବଣ୍ଟି ହେବା। ଯଦି ବାଳ କାଟି ଆସିବେ, ନଈରେ ସାବୁନ 5 ପ୍ରକାର ଦିଆଯିବ ରଙ୍ଗ ଛଡ଼େଇବା ପାଇଁ। ତମ ଦେହରୁ ରଙ୍ଗ ଛାଡ଼ିଲା ପର୍ଯ୍ୟନ୍ତ ଘୋରୁଥିବ ସାବୁନ। ତାପରେ ଗୋଟେ ମଲ୍ଲି ଫୁଲିଆ ଗାଧୁଆ ଗାଧେଇବ। ସାରିଲା ପରେ ଉଷୁନା ଭାତ, ମଟନ, ପୋଟଳ ରସା, ଗୋଟେ ଛିଞ୍ଚଡ଼ା, ଆମ୍ବୁଲ ଖଟା। ଯୋଉଠି ତମର ଟିକେ ରୁଚି ଲାଗିବ, ସେ ଆମ୍ବୁଲ ଟିକେ ମାରିଦେବ ଜିଭରେ, ସବୁ ଗଳି ପଡ଼ିବ ଭିତରକୁ, ଫେରେ ପଶିଯିବ। ତାପରେ ଲାଷ୍ଟକୁ ଯାହା ମୁଁ କହେ ସେଇଆ, ମଇଁଷି କ୍ଷୀରି। ଆପଣଙ୍କୁ ନିମନ୍ତ୍ରଣ ରହିଲା। ହାପି ହୋଲି ଆଡ଼ଭାନ୍ସ।